ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଲୋଚନା କରିବା ଇଂରାଜୀ ନୂତନ ଅଙ୍କର ଆଗମନରେ ଶୁଭାଶୁଭ। ପ୍ରଥମେ ଅଙ୍କର ମୂଳ ଅଙ୍କ ନିରୂପଣ କରିବା। ଚାରୋଟି ଅଙ୍କ ମିଶ୍ରଣରେ ଗୋଟିଏ ଅଙ୍କ ଆସୁଛି 8। ଏ ଅଙ୍କର ଅଧିପତି ଗ୍ରହ କିଏ? ତାପରେ ଆମେ ବିଚାର ବିମର୍ଶ କରିବାକୁ ସହଜ ହୋଇପାରିବ। 1, 2, 3, 4, 5, 6, 7, 8, 9। ଏ ଅଙ୍କର ଅଧିପତି ରବି, 2ରେ ଚନ୍ଦ୍ର, 3ରେ ବୃହସ୍ପତି, 4ରେ ରାହୁ, 5ରେ ବୁଧ, 6ରେ ଶୁକ୍ର, 7ରେ କେତୁ, 8ରେ ହେଲେ ଶନି, 9ରେ ହେଲେ ମଙ୍ଗଳ। ତେବେ ଧାରାବାହିକ ଭାବରେ ଆମେ ଆଲୋଚନା କରୁଅଛେ, କୁମ୍ଭ ରାଶି ଆଲୋଚନା କରିବା। କୁମ୍ଭ କହିଲେ 23/11, 24/11 ଏବଂ 25/11। 23/11କୁ କହନ୍ତି ଶତଭିଷା କୁମ୍ଭ, ଏଇଟା ହେଉଛି ଧନିଷ୍ଠା କୁମ୍ଭ। 24/11କୁ କହନ୍ତି ଶତଭିଷା କୁମ୍ଭ। ଇଏ ହେଲା ପୂର୍ବ ଭାଦ୍ରବ କୁମ୍ଭ। ବୁଝି ହେଉଛି କଥାଟି? ଧନିଷ୍ଠା ହେଲା ଦାନବ, ଇଏ ହେଲା ଦାନବ, ଇଏ ହେଲା ନରଗଣ। ଆଚ୍ଛା, ଧନିଷ୍ଠା କୁମ୍ଭ କହିଲେ ମଙ୍ଗଳଙ୍କ ସହିତ ଶନି, ଶତଭିଷା କୁମ୍ଭ କହିଲେ ରାହୁଙ୍କ ସହିତ ଶନି, ପୂର୍ବଭାଦ୍ର କୁମ୍ଭ କହିଲେ ବୃହସ୍ପତିଙ୍କ ସହିତ ଶନି। ପାଠଟି ଏଇଆ। ତେବେ 2024 ମସିହାର ଅଙ୍କ ହେଲା 8। ତେବେ 8 ଅଙ୍କର ଅଧିପତି କିଏ ନା ଆମେ ଜାଣିଦେଲେ ଯେ ଏଠି ହେଲା ଆସିଲା ଶନି। ତେବେ ମଙ୍ଗଳଙ୍କ ଅଙ୍କ ହେଲା 9, ଶନିଙ୍କ ଅଙ୍କ ହେଲା 8, ଏ ବର୍ଷର ଅଙ୍କ ହେଲା 8, ମିଶ୍ରଣ କରିଦେବା, 8 8 16, 9 ହେଲା 25। 25ର ଗୋଟିଏ ଅଙ୍କ ନିରୂପଣ କଲେ ଆସିବ ଅଙ୍କ 7। 7 ଅଙ୍କଟି ହେଉଛି କ'ଣ? କେତୁଙ୍କର। ତା ଅର୍ଥ 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, 7 ଅଙ୍କର ଫଳଟି ପାଇବେ କେତୁ। ଅବସ୍ଥା ହିସାବରେ ତିନୋଟି କରିଦେବା, ବାଲ୍ୟ, ଯୁବକ, ବୃଦ୍ଧ। ଯେମିତି ତିନି ପ୍ରକାର ଗୁଣ ଅଛି, ସାତ୍ୱିକ, ରାଜସିକ, ତାମସିକ, ଯେମିତି ଦେବ, ଦାନବ, ମାନବ, ସେମିତି ତିନୋଟି ଅବସ୍ଥା। ବାଲ୍ୟ ବ୍ୟକ୍ତି ବିଶେଷମାନଙ୍କର ଶାରୀରିକ ପୀଡ଼ା କେତୁଙ୍କର ପ୍ରଭାବ। ଯୁବକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦୂରସ୍ଥାନ ଗମନ ବା ବିଦେଶ ଗମନ, କର୍ମରେ କିଛି ପରିବର୍ତ୍ତନ ଆସିବ, କିନ୍ତୁ ଦ୍ରୁତ ଯାନ ପ୍ରତି ସତର୍କତା ଅବଲମ୍ବନ କରିବେ। ବୃଦ୍ଧ ବ୍ୟକ୍ତି ବିଶେଷମାନେ ଆଣ୍ଠୁଗଣ୍ଠି ପୀଡ଼ା ହେଇଥିବ ବା ପୁରାତନ କ୍ଷତ ପୁନର୍ବାର ବାହାରିପାରେ। ଆଚ୍ଛା, ଇଏ ଆସିଲା କ'ଣ? 24/11 ରାହୁଙ୍କ ସ୍ତର ଶନି। ରାହୁଙ୍କର ମୂଳାଙ୍କ ହେଲା 7, ଶନିଙ୍କର ମୂଳାଙ୍କ 8, ଏ ବର୍ଷ ମୂଳାଙ୍କ ହେଲା 8, ମିଶାଇଦେବା, 8 8 16 4 20। 20ର ଗୋଟିଏ ଅଙ୍କ ନିରୂପଣ କଲେ ଆସିବ 2। ତା ତ ଚନ୍ଦ୍ରଙ୍କର ତିନୋଟି ଅବସ୍ଥା, ବାଲ୍ୟ, ଯୁବକ, ବୃଦ୍ଧା। ବାଲ୍ୟ ଥଣ୍ଡା ଜନିତ ପୀଡ଼ା, ସେ କାଶ, କଫ, ଥଣ୍ଡା। ଯୁବକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଭ୍ରମଣ ପ୍ରିୟ, ମନଟି ଅମନଯୋଗ ହେବ, ବିପରୀତ ଲିଙ୍ଗ ପ୍ରତି ଆସକ୍ତି ଭାବ ଜାଗ୍ରତ ହେବ, ଏକାଗ୍ରତା ନଷ୍ଟ ହୋଇଯିବ। ତୃତୀୟ ଅବସ୍ଥା, ସେଇ ଶରୀରରେ ଜଳ ଭାଗଟି ଅଧିକା ହେଇଥିବା ହେତୁ କଫ ବଢ଼ିଯିବ ବା ପୀଡ଼ା ଅନୁଭବ କରିବେ। ଆଚ୍ଛା, 25/11 ଯେଉଁ କୁମ୍ଭ ରାଶି ପୂର୍ବଭାଦ୍ର କୁମ୍ଭ, ବୃହସ୍ପତି ଅଙ୍କ ହେଲା 3, ଶନିଙ୍କର ଅଙ୍କ ହେଲା 8, ଏ ବର୍ଷର ଅଙ୍କ ହେଲା 8, 8 8 16 3 କେତେ ହେଲା? 19। ତାହେଲେ ଗୋଟିଏ ଅଙ୍କ ନିରୂପଣ କଲେ 9 1 10 ହେଲା 1। 1 ଅଙ୍କଟି ହେଉଛି ରବିଙ୍କର। ଅବସ୍ଥା ତିନୋଟି, 1, 2, 3, ବାଲ୍ୟ, ଯୁବକ, ବୃଦ୍ଧା। ତେବେ ବାଲ୍ୟ ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ହେବ? ନିଜର ଦକ୍ଷତା, ଯୋଗ୍ୟତା, ପାରସ୍ତା ମୁତାବକ ଅନୁସାରେ ଏକାଗ୍ରତା ଲାଭ କରିବେ, ଆତ୍ମସମ୍ମାନ ପାଇବେ। ଯୁବକ ବ୍ୟକ୍ତି ବିଶେଷ କର୍ମ ନିଯୁକ୍ତି, ଆସନ ଅଳଙ୍କୃତ ହେବେ, ବିଦେଶ ଗମନରେ ସଫଳତା ଅର୍ଜନ କରିବେ। ବୃଦ୍ଧ ବ୍ୟକ୍ତି ବିଶେଷମାନଙ୍କ ପାଇଁ କୂଳର ଶ୍ରେଷ୍ଠ, ମର୍ଯ୍ୟାଦାବନ୍ତ, ସୁମାର୍ଗ ପଥ ପ୍ରଦର୍ଶକ, ତାର ତ ଶୁଭାଶୁଭ ଆପଣଙ୍କ ପାଇଁ ରହିଅଛି। ଇଏ ଥିଲା ବିଶ୍ୱପ୍ରସିଦ୍ଧ କିରଙ୍କର ମତ ଅନୁସାରେ ନ୍ୟୁମରୋଲୋଜି, ଯାହାକୁ ଆମେ ଗୋଟିଏ ରାଶିର ତିନୋଟି ନକ୍ଷତ୍ର, ତିନୋଟି ନକ୍ଷତ୍ର କେଉଁ ଗଣ, ନକ୍ଷତ୍ର ଅଧିପତି, ତାଙ୍କର ଗଣ ଏବଂ ତାଙ୍କ ମୂଳାଙ୍କ, ରାଶି ମୂଳାଙ୍କ, ଏ ବର୍ଷ ମୂଳାଙ୍କକୁ ସଂଗ୍ରହ କରି ନିରୂପଣ କଲେ। ଯଦି କିଛି ପୀଡ଼ା ଅନୁଭବ କରୁଛନ୍ତି ବର୍ଷ ଆରମ୍ଭରୁ, ତେବେ ଏଠି ଯେତେବେଳେ ଅଙ୍କ ଆସିଲା 7 କେତୁ, କେତୁଙ୍କର ତ ଘର ନାହିଁ, ମଙ୍ଗଳ ଭଳି ଫଳ ଦେଇଛି। ଏ ସ୍ଥାନରେ 23/11 ମଙ୍ଗଳବାର ନିରାମିଷ ଭୋଜନ, ହନୁମାନଙ୍କର କବଚ ସହସ୍ରନାମ ପଠନ, ହନୁମାନ ସିନ୍ଦୁର ଧାରଣ କରିବେ। ଏ ସ୍ଥାନରେ ଚନ୍ଦ୍ରଙ୍କର ସୋମବାର ନିରାମିଷ ଭୋଜନ, ଶିବଙ୍କର ଓଁ ନମଃ ଶିବାୟ ମନ୍ତ୍ର ଜପ କରିବା, ଇଏ ହେଉଛି ଆପଣଙ୍କ ପାଇଁ ସହଜ ସାଧନା। ଏ ସ୍ଥାନରେ ହେଉଛି 1 ରବି, ରବିବାର ନିରାମିଷ ଭୋଜନ, ବିଷ୍ଣୁଙ୍କର ସହସ୍ରନାମ ଜପ କରିବା।
ଏହାଦ୍ୱାରା ଆପଣ କିଛି ଉପଚାର ପାଇପାରିବେ। ସେ ମନ୍ତ୍ର ହେଉ, ଯନ୍ତ୍ର, ତନ୍ତ୍ର, ଯୋଗ, ଜ୍ୟୋତିଷ, ବିଜ୍ଞାନ, ଯାହା କିଛି ଆମେ କରିବା ବା ପାଳନ ବା ବିଧି କରିବା, ତାହା ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ କଲେ ଆପଣ କିଛି ଅନୁଭବ ବା ଅନୁଭୂତି ପାଇପାରିବେ। ତେବେ ରହୁଅଛି, ଜୟ ଜଗନ୍ନାଥ।